ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ବିଜେପି ମହିଳା ମୋର୍ଚ୍ଚାର 12 ଘଣ୍ଟିଆ କୋଣାର୍କ ବନ୍ଦ, ସୂର୍ଯ୍ୟ ମନ୍ଦିର ଖାଁ ଖାଁ। ସିବିଆଇ ବିବାଦ ନେଇ ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରାତି ଅଧିଆ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି କୋର୍ଟ ଯାଇଛନ୍ତି ନିର୍ଦ୍ଦେଶକ ଆଲୋକ ବର୍ମା। ଏପଟେ ରାହୁଲଙ୍କ ନେତୃତ୍ୱରେ ସିବିଆଇ ଅଫିସ ଘେରିବ କଂଗ୍ରେସ। ବଢ଼ିଲା ଅଭିଜିତ ଆୟାରଙ୍କ ଅଡୁଆ। ଜାମିନ ଆବେଦନ ଖାରଜ କଲେ କୋଣାର୍କ ଜେଏମ୍ଏଫ୍ସି। 5 ତାରିଖ ଯାଏଁ ରହିବେ ଜେଲ୍ରେ। କାଲି ଝାରପଡ଼ାରୁ କୋଣାର୍କ ନେଇଥିଲା ପୋଲିସ। 72 ଘଣ୍ଟା ପରେ ବି ଧରାଦେଉନି ସୁନ୍ଦରୀ। ରାତି ତମାମ ଜଗି ବସିଛନ୍ତି ଟ୍ରାଙ୍କୁଲାଇଜ ଟିମ୍। ଏବେ ଛେଳି ଓ ମଞ୍ଚା ଭରସା। ଧରିବାକୁ ମଧ୍ୟପ୍ରଦେଶରୁ ଆସୁଛନ୍ତି ସ୍ୱତନ୍ତ୍ର ବିଶେଷଜ୍ଞ ଦଳ। ଗଞ୍ଜାମ ଚମାଖଣ୍ଡିରେ ରାତି ଅଧିଆ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ହାର୍ଡକୋର କ୍ରିମିନାଲ ଆହତ। ଖୋର୍ଦ୍ଧା ପେଟ୍ରୋଲ ପମ୍ପ ଡକାୟତି ମାମଲାରେ ଥିଲା ସମ୍ପୃକ୍ତି। ବନ୍ଧୁକ ସହ ମାରଣାସ୍ତ୍ର ଜବତ। ଆଜି ବସିବ ହାଇକୋର୍ଟ ବାର ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ। କ'ଣ ହେବ ଆଇନଜୀବୀଙ୍କ କାର୍ଯ୍ୟପନ୍ଥା, ନିଆଯିବ ନିଷ୍ପତ୍ତି। ମାଡ଼ ପ୍ରତିବାଦରେ 2 ମାସ ହେଲା ଆନ୍ଦୋଳନ କରୁଛନ୍ତି ଓକିଲ। ଏବଂ ଜମ୍ମୁ କାଶ୍ମୀର ଟ୍ରାଲ ସେକ୍ଟରରେ ସେନା କ୍ୟାମ୍ପ ଉପରେ ଆକ୍ରମଣ। ରାଷ୍ଟ୍ରୀୟ ରାଇଫଲ୍ସର 42 ନମ୍ବର କ୍ୟାମ୍ପରେ ଆଖିବୁଜା ଗୁଳି ଚଳାଇଲେ ଆତଙ୍କବାଦୀ। ଜଣେ ଯବାନ ଶହୀଦ, ଜଣେ ଗୁରୁତର। ନିଜକୁ ଦାୟୀ କଲା ଜୈଶ ଏ ମହମ୍ମଦ ସଂଗଠନ।